ସୋସିଆଲ ମିଡିଆରେ ଧମକ ପଡିଲା ମହଙ୍ଗା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ଧମକ କରିଥିବା ଅଭିଯୁକ୍ତ ହେଲେ ଗିରଫ। ସୋସିଆଲ ମିଡିଆର ଅପବ୍ୟବହାର କଲେ ତାହା ମହଙ୍ଗା ସାବ୍ୟସ୍ତ ହୋଇପାରେ। ଏଥିରେ ସକ୍ରିୟ ଥିବା ବ୍ୟକ୍ତିମାନେ ସତର୍କ ନହେଲେ ସେମାନଙ୍କ ବିରୁଦ୍ଧରେ ଯେକୌଣସି ମୁହୂର୍ତ୍ତରେ ନିଆଯାଇପାରେ କାର୍ଯ୍ୟାନୁଷ୍ଠାନ। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଏମିତି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶ ପୋଲିସ ଗତ ରାତିରେ ସାଲେପୁର ଥାନା କୁସବିଙ୍ଗ ଅଞ୍ଚଳରେ ଛାପା ମାରିବା ସହ ଦେଶଦ୍ରୋହୀ ମାମଲାରେ ଜଣଙ୍କୁ ଗିରଫ କରିଛି। ଏ ଖବର ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ସୋସିଆଲ ମିଡିଆରେ ଲଗାତାର ଭାଇରାଲ କରିଥିବା ଯୁବକ ରାଇସୁଙ୍ଗୁଡ଼ା ପଞ୍ଚାୟତ କୁସବିଙ୍ଗ ଗାଁର ରସିଦ ଅହମ୍ମଦଙ୍କ ପୁଅ ସୟଦ ହସନ ମହମ୍ମଦ। ୟୁପିର ବାଗପତ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା କୁଲଦୀପ ପାଞ୍ଚଳଙ୍କୁ ଏକ ବେନାମୀ ନମ୍ବରରୁ ହତ୍ୟା ଧମକ ସହିତ ସାମାଜିକ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପପ୍ରଚାର କରିବାରୁ ସଂଘାବାଲି ପୋଲିସ ଥାନାରେ ମାମଲା ରୁଜୁ ହୋଇଥିଲା।
मेरा नाम सूरजमल सिंह है। मैं उप निरीक्षक के पद पर थाना सिंघावली है, जनपद बागपत, उत्तर प्रदेश में तैनात हूँ।
सर, कल जो साल कटक जिला जो उड़ीसा का जो कुसुम्बी से आप अरेस्ट करे, उनके बारे में क्या बोलेंगे?
ये सर, हमारे यहाँ इसके विरुद्ध 507 IPC में अभियोग पंजीकृत हुआ था। इसने कुलदीप सिंह पांचाल नाम के व्यक्ति को मोबाइल पर धमकी दिया था और इसने और वॉइस रिकॉर्डिंग इसकी जो पाई गई है, उसके आधार पर इसने योगी, मोदी और राष्ट्र के विरुद्ध भी अपशब्द कहे, भारतीय सैनिकों के विरुद्ध भी इसने कुछ अपशब्द कहे। 30 तारीख में हमारे SHO महोदय द्वारा इसके मोबाइल पर कॉल किया गया तो इसकी लोकेशन यहाँ सालीपुर स्टेशन के पास होना पाया गया। तब हम लोग उत्तर प्रदेश से यहाँ उड़ीसा कटक के लिए सालीपुर स्टेशन के लिए आए और सालीपुर पुलिस की मदद से हमने इसको यहाँ अरेस्ट किया।
अभी क्या करेंगे?
अभी इसको हम ट्रांजिट रिमांड के लिए माननीय न्यायालय CJM Cuttack के यहाँ पेश करेंगे। वहाँ से ट्रांजिट रिमांड लिया जाएगा, जो 5 दिन का हमने लिखा है, और जितना भी मिलेगा हमको वहाँ जाने तक, पहुँचने तक वो लिया जाएगा। उसके बाद हम इसको बागपत न्यायालय CJM महोदय के यहाँ पेश करेंगे।
कौन सा कौन सा दफा लगाए इनके?
इनको दफा तो अभियोग तो पंजीकृत 507 IPC में हुआ था, लेकिन साक्ष्यों के आधार पर इसके विरुद्ध धारा 504 और 153A, 124A IPC की बढ़ोतरी की गई है।
ସୈୟଦ ରସିଦ ଅହମଦ।
କାଲି ୟୁପି ପୋଲିସ ଯେଉଁ ଆପଣଙ୍କ ପୁଅକୁ ଗିରଫ କରିଛନ୍ତି, କ'ଣ କହିବେ ସେ ବିଷୟରେ?
ସେ ମୁଁ ଆସିଲା ବେଳେ କେତେ ଦଫା ଲଗେଇଛନ୍ତି ସେଟା ଟିକେ ଦେଖିବାକୁ ପଡ଼ିବ। ତିନି ଚାରିଟା କ'ଣ ଦଫା ଅଛି। ମୁଁ ଆସିକି ପଚାରିଲି, ସେ ପଚାରିବା ପରେ ସେମାନେ କହିଲେ ଅମୁକ ଅମୁକ ଦଫାରେ ଆପଣ କ'ଣ ପିଲା କରୁଥିଲା ସେଠି, ସେ କ'ଣ ଧମକ କହୁଥିଲା।
କାହାକୁ ଧମକ ଦେଇଥିଲେ?
ସେ ଯାହାକୁ ଫୋନ୍ କରୁଥିଲା।
ହୁଁ ହୁଁ
ଆଉ ସେ ତା ନାଁରେ ସେ କମ୍ପ୍ଲେନ୍ ସବୁ ଅଛି।
ହୁଁ ହୁଁ
ତାପରେ ଆମେ ବି ସେଠୁ ତାକୁ ଫୋନ୍ କଲୁ।
କାହାକୁ ଫୋନ୍ କଲେ?
ଆପଣଙ୍କ ପୁଅ ପାଖକୁ ଫୋନ୍ କଲୁ।
କାହାକୁ?
ମୋ ପୁଅକୁ। ମୋ ପୁଅକୁ ପୁଲିସ ବାଲା କହିଲେ ଆମେ ବି ଫୋନ୍ କଲୁ, କହିଲେ ଆମେ ବି ଯାଉନୁ କାହା ପାଖକୁ, ଏମିତି କାହା କଥା ଶୁଣିକି, କିନ୍ତୁ ଆମେ ତାଙ୍କ ସହ କଥା, କିନ୍ତୁ ପିଲାଟା କଥାବାର୍ତ୍ତା କହିଲା ବେଳେ ତା ଶୈଳୀଟା ଟିକେ ଆମକୁ ବି ଭଲ ଲାଗିଲା ନାହିଁ।
ହୁଁ ହୁଁ ହୁଁ
ତାପରେ ଟିକେ ଲିଙ୍ଗରିଂ କଲା କଥାଟା, ଯେଉଁ କଥାଟା ସର୍ଟ କରିବା କଥା।
ନାଇଁ, ସିଏ ତାଙ୍କୁ ବି ଆମେ ପଚାରୁଥିଲୁ, ସିଏ ପ୍ରତିକ୍ରିୟା ନେଉଥିଲୁ। ସେ କହିଲେ ଯେ ବର୍ଷେ 2 ବର୍ଷ ହେଲାଣି ସେ ପୋଷ୍ଟ କରିଛନ୍ତି, ବହୁତ ପ୍ରକାର ପୋଷ୍ଟ, ଏବଂ ବର୍ତ୍ତମାନ ତାଙ୍କ ନାଁରେ ଯେଉଁ ଲାଗିଛି ପ୍ରଧାନମନ୍ତ୍ରୀଙ୍କୁ ହତ୍ୟା ଧମକ ଯେଉଁ ପୋଷ୍ଟ କରିଥିଲେ, କ'ଣ କହିବେ ସେ ବିଷୟରେ?
ସେ ବିଷୟରେ ଏସବୁ ତ ଭୁଲ କଥା ଗୁଡ଼ାକ।
ୟୁପି ପୋଲିସ ଅଭିଯୁକ୍ତର ମୋବାଇଲ ନମ୍ବର ଟ୍ରାକିଂ ଦ୍ୱାରା ସାଲେପୁର ପୋଲିସ ସହାୟତାରେ କୁସବିଙ୍ଗ ଗାଁରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ପୋଲିସ ଅଭିଯୁକ୍ତ ଯୁବକ ସୟଦ ହସନ ମହମ୍ମଦଙ୍କ ବିରୋଧରେ ଦଫା 507, 504, 124 ଏବଂ 153ରେ ଦେଶଦ୍ରୋହୀ ମାମଲା ରୁଜୁ କରିଥିବା ସୂଚନା ମିଳିଛି। କଟକ ଜିଲ୍ଲା ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।